ବଡ଼ଚଣାରେ ବିଜେଡି କଳି, ଭାଗ ଭାଗ ବିଜୁ ଜନତା ଦଳ। ବଡ଼ଚଣା ବିଜେଡିର ନେତା କିଏ? ସମ୍ବର୍ଦ୍ଧନା ସଭାରେ ପଦାରେ ପଡ଼ିଲା ଦଳୀୟ ଅନ୍ତକନ୍ଦଳ। ବିଷ ଓଗାଳିଲେ ବିଜେଡି ନେତା ଓ କର୍ମୀ। ପ୍ରଶ୍ନ, ବଡ଼ଚଣା ବିଜେଡିର ଭବିଷ୍ୟତ ନେତା କିଏ? ସାଧାରଣ ନିର୍ବାଚନ ହାରିବା ପରେ ବିଜେଡିରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅନ୍ତକନ୍ଦଳ। ଯାଜପୁର ଜିଲ୍ଲାରେ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବଡ଼ଚଣାରେ ବିଜେଡି ରାଜନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କଂଗ୍ରେସରୁ ଆମଦାନୀ ନେତା ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଚଣ୍ଡିଖୋଲଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଦେଖିବା ପାଇଁ ମିଳିଛି ଦଳୀୟ କନ୍ଦଳ। ସେପଟେ ସଭାକୁ ନ ଯାଇ ବିଷ ଓଗାଳିଛନ୍ତି ବ୍ଲକର ପୂର୍ବତନ ସଭାପତି ଅରବିନ୍ଦ ସାମଲ, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ଏବଂ ସରପଞ୍ଚ ଯଯାତି କେଶରୀ ରାଉତ। ବିଜେଡି ପୁରୁଣା ନେତାଙ୍କୁ ପଚାରୁ ନଥିବା ଅଭିଯୋଗ ଆଣି ଆମଦାନୀ ନେତାଙ୍କ ବିରୋଧରେ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା।
ଅନେକ ଲୋକ ସେ ସଭା ସମିତିକୁ ଯାଇନଥିଲେ। ଏବେ ମଧ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ଖୁବ୍ କମ୍ ଦିନ ମଧ୍ୟରେ ବଡ଼ଚଣାରେ ଗୋଟିଏ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନେ ଦୀର୍ଘ 20 ବର୍ଷ ଧରି ଆମେ ବିଜୁ ଜନତା ଦଳ ଲଢ଼ି ଆସିଥିଲୁ ତାଙ୍କ ବିରୁଦ୍ଧରେ, ଆଜି ତାଙ୍କୁ ବଡ଼ଚଣାରେ ବିଜେଡ଼ି ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ଯେଉଁଠି ଲୁହ ରକ୍ତ ଦେଇକରି ତାଙ୍କ ସାଙ୍ଗେ ଲଢ଼ିଥିଲୁ, ଆଜି ଯେଉଁ ଦଳ ଟିକେ ବିପର୍ଯ୍ୟୟ ଅବସ୍ଥାକୁ ଯାଉଛି, ଆମକୁ ଦୁଃଖ ଲାଗୁଛି ଏବଂ ଜନସାଧାରଣ ବିଜେଡ଼ି ଦଳକୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ ଆଗାମୀ ଦିନରେ।
ଯୋଉ ଦଳର ବର୍ତ୍ତମାନ ଅନ୍ତକନ୍ଦଳ ଚାଲିଛି, ଦଳର ନେତୃତ୍ୱ ଯାହା ଡିସିସନ ନେଇଛନ୍ତି, ହାଇକମାଣ୍ଡ ଯାହା ଡିସିସନ ନେଇଛନ୍ତି, ସିଏ ତାଙ୍କର କାହା ତାଙ୍କ ମନ ଇଚ୍ଛା ଡିସିସନ ନେଇଛନ୍ତି। ସେମାନେ ଆମର କୌଣସି ଭ୍ୟୁକୁ ନେଇନାହାନ୍ତି। କାରଣ ଆମେ ଯେହେତୁ ଅତୀତରେ ଗୋଟେ ଦଳର ଆଗ ଧାଡ଼ିରେ କାମ କରୁଥିଲୁ, ଆମର କୌଣସି ଭ୍ୟୁକୁ ସେ ନ ନେଇ ସେ ତାଙ୍କ ଡ୍ୟୁଟି ସେ କରିଛନ୍ତି। କିନ୍ତୁ ସେ ନେତୃତ୍ୱ ସପକ୍ଷରେ ମୁଁ ନାହିଁ, ତେଣୁକରି ମୁଁ ନୀରବ ରହିବାକୁ ମନେ କରିଛି।
ଏ ପ୍ରକାର ଅବହେଳାରୁ ଆମକୁ ବହୁତ ବାଧା ଦେଇଛି ଯେ କି ଯେଉଁମାନେ ପ୍ରକୃତରେ ବିଜୁ ଜନତା ଦଳକୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବଞ୍ଚେଇ ରଖିଥିଲେ, ସମସ୍ତଙ୍କୁ ହତାଦର କରି ସମସ୍ତଙ୍କୁ ପଛରେ ପକାଇ ଏମାନେ ମନେ ମନେ, କିନ୍ତୁ ଭବିଷ୍ୟତରେ ଏହାର ପରିଣାମ ବହୁତ ଭୟାବହ।
ସଭାରେ ଉପସ୍ଥିତ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଓ ଜିଲ୍ଲା ବିଜେଡି ସଭାପତି ଉପସ୍ଥିତ ରହିଥିଲେ ମଧ୍ୟ ସଭାକୁ ଆସିଲେ ନାହିଁ ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ। ଚଳିତ ନିର୍ବାଚନରେ ବଡ଼ଚଣାରୁ ପ୍ରାର୍ଥୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କର ଦେଖା ନାହିଁ। ଏପଟେ ରାଜ୍ୟ ବିଜେଡିର ପୂର୍ବତନ ସମ୍ପାଦକ ବା ନିର୍ବାଚନ ଦାୟିତ୍ୱ ଗ୍ରହଣ କରିଥିବା ଜନ୍ମେଜୟ ଲେଙ୍କାଙ୍କ ମଧ୍ୟ ଖୋଜ ମିଳୁନାହିଁ। ବଡ଼ଚଣାରେ ଦଳୀୟ କନ୍ଦଳ ବୃଦ୍ଧି ପାଉଥିବା ବେଳେ ନେତାଙ୍କ ମଧ୍ୟରେ ରହୁନି ତାଳମେଳ।
ଏଇଟା ସମ୍ବର୍ଦ୍ଧନା ସଭା ଯଦିଓ, କିନ୍ତୁ ଏଇଟା ମୁଁ ଭାବୁଛି ଏଇଟା ଦାୟିତ୍ୱର ସଭା। ଆମର ଏଇଟା ଗୋଟେ ପ୍ରୟାସ କରାଯାଇଛି ଯେ ବିଜୁ ଜନତା ଦଳକୁ ବଡ଼ଚଣାରେ ଅଧିକ ସୁସଂଗଠିତ କରିବା ଏବଂ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ନିଆଯାଇଛି, ପ୍ରଥମ ପଦକ୍ଷେପ ନିଆଯାଇଛି, ଯାହାକି ଆଗାମୀ ଦିନରେ ଆହୁରି ଚାଲୁ ରହିବ।
ବଡ଼ଚଣା ବିଜେଡ଼ି ଏଠି ହାରିଲା ପରେ ତାର ପ୍ରାର୍ଥୀ ଯିଏ ହେଇଥିଲେ ବର୍ଷା ପ୍ରିୟଦର୍ଶିନୀ, ସିଏ ଆଉ ବଡ଼ଚଣାକୁ ଆସୁନାହାନ୍ତି। ଯିଏ ଦଳର ଦାୟିତ୍ୱ ନେଇଥିଲେ, ଯେ ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା, ସିଏ ମଧ୍ୟ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଏବଂ ଏଠି ଯେମିତି ବିଜେଡ଼ିଟା ଦୁଇ ଭାଗ ହେଇଯାଇଛି ସେଇଭଳି ଲାଗୁଛି।
ବଡ଼ଚଣା ବିଜେଡିରେ ଅନ୍ତକନ୍ଦଳ ଜଳ ଜଳ ଦେଖାଯାଉଥିବା ବେଳେ ଯାହା ପ୍ରତି ରାଜ୍ୟ ନେତୃତ୍ୱ ତଥା ବିଜେଡି ସୁପ୍ରିମୋ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।